ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି କ୍ୟାର। ଆରବ ସାଗରର ପୂର୍ବ କେନ୍ଦ୍ରାଞ୍ଚଳ ଓ ପଶ୍ଚିମ ଉତ୍ତର ଦିଗରେ ଘଣ୍ଟାକୁ 15 କିଲୋମିଟର ବେଗରେ ମାଡ଼ି ଆସୁଛି କ୍ୟାର। ମୁମ୍ବାଇଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 760 କିଲୋମିଟର ଦୂରରେ ଓ ଓମାନଠାରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 1240 କିଲୋମିଟର ଦୂରରେ କ୍ୟାରର ଅବସ୍ଥିତି ରହିଛି। ଏହାର ପ୍ରଭାବରେ ଆରବ ସାଗରର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ 240ରୁ 250 କିଲୋମିଟର ବେଗରେ ପବନ ବହିବା ଚେତାବନୀ ଦିଆଯାଇଛି। ଆରବ ସାଗରରେ 2007ରେ ସଂଗଠିତ ବାତ୍ୟା ଗୋନୁ ପରେ ଏହା ପ୍ରଥମ ଭୀଷଣ ସାମୁଦ୍ରିକ ଝଡ଼। ତେବେ ଏହାର ପ୍ରଭାବ ଓଡ଼ିଶାର 1999 ମହାବାତ୍ୟାଠାରୁ କମ୍ ରହିବ ବୋଲି କୁହାଯାଇଛି। 1999 ମହାବାତ୍ୟା ପରେ ଏହା ସବୁଠାରୁ ବଡ଼ ବାତ୍ୟା। ଆସନ୍ତାକାଲି ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଆଗାମୀ 5 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓମାନର ମାସିରାହାଠାରେ ପହଞ୍ଚିବ। ତେବେ ସେତେବେଳକୁ ଏହା କ୍ରମଶଃ ଦୁର୍ବଳ ହୋଇପଡ଼ିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। କ୍ୟାର ପ୍ରଭାବରେ ମହାରାଷ୍ଟ୍ର, ଗୋଆ ଓ କର୍ଣ୍ଣାଟକର ଅନେକ ଅଞ୍ଚଳରେ ବର୍ଷା ଜାରି ରହିଛି।
ଦେଖନ୍ତୁ, କ୍ୟାରର ପ୍ରଭାବ ମହାରାଷ୍ଟ୍ରର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଇଛି, ତାର ପ୍ରଭାବରେ ଗତକାଲି ମଧ୍ୟ ଯେଉଁ ମହାରାଷ୍ଟ୍ର ନିଅନ୍ତୁ, କୋଙ୍କଣ ନିଅନ୍ତୁ, ଗୋଆ ନିଅନ୍ତୁ କି ବିଦର୍ଭ, ମରାଠୱାଡ଼ା, ଏସବୁ ଅଞ୍ଚଳର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା। ଆଜି ବି ଯଦି ଦେଖିବା ତାହେଲେ ଏସବୁ ଯେଉଁ ବିଦର୍ଭ ନିଅନ୍ତୁ କି ମରାଠୱାଡ଼ା ନିଅନ୍ତୁ କି ଗୋଆ ନିଅନ୍ତୁ କି ଯେଉଁ ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ଅଞ୍ଚଳ କୋଙ୍କଣ ବି ନିଅନ୍ତୁ, ସବୁ ଜାଗାରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ମଧ୍ୟମ ଧରଣର ଏବଂ ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ସେଥିପାଇଁ ଯେଉଁ ଭାରତୀୟ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି ଏବଂ ଯେଉଁ କୋଷ୍ଟ ଗାର୍ଡ଼ ଅଛନ୍ତି ଏବଂ INS ଅଛନ୍ତି, ସେମାନେ ବି ଆଲର୍ଟରେ ଅଛନ୍ତି। ଆମେ ଯଦି ଦେଖିବା ତାହେଲେ ମୁମ୍ବାଇ କଥା ଯଦି ଦେଖିବା ତାହେଲେ ମୁମ୍ବାଇରେ ପାଗ ସ୍ୱାଭାବିକ ରହିଛି, ଶୁଖିଲା ରହିଛି ଏବଂ ପାଣିପାଗ ବିଭାଗ ଅନୁସାରେ ଆଜିର ତାପମାତ୍ରା ଯେଉଁ ବିଭିନ୍ନ ଜାଗାରେ ମୁମ୍ବାଇର 26ରୁ 30 ଡିଗ୍ରୀ ଭିତରେ ରହିବ। ସେମିତି ହ୍ୟୁମିଡ଼ିଟି ବି 68% ରହିବ। ତେଣୁକରି ଯଦି ଦେଖିବା ତାହେଲେ କ୍ୟାର ପ୍ରଭାବ ଏତେ ମୁମ୍ବାଇ ଉପରେ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଯଦିଓ 3-4 ଦିନ ହେଲା କୋହଲା ପାଗ ଥିଲା, ହେଲେ ଆଜି ପାଗ ସ୍ୱାଭାବିକ ହେଇଛି। କୋଙ୍କଣ, ଗୋଆ, ମଧ୍ୟ ମହାରାଷ୍ଟ୍ର ଏବଂ ଯେଉଁ ମରାଠୱାଡ଼ା, ବିଦର୍ଭ ଆଦି ଅଞ୍ଚଳରେ ଯେହେତୁ ବର୍ଷା ଲାଗି ରହିଛି, ସେଥିପାଇଁ ଆଉ ଏଇ ଯେଉଁ କ୍ୟାରର ପ୍ରଭାବରେ ଏଇ ଘୂର୍ଣ୍ଣିଝଡ଼ ଇଣ୍ଟେନ୍ସିଫାଇ ହେବ ଏବଂ ପରେ ପରେ ଦୁର୍ବଳ ହେବ। ସେଥିପାଇଁ ଏଇସବୁ ସ୍ଥାନରେ ସତର୍କ ସୂଚନା ଦିଆଯାଇଛି ଏବଂ ସବୁ ଯେଉଁ ସରକାରୀ ସଂସ୍ଥା ଅଛନ୍ତି କିମ୍ବା INS ନିଅନ୍ତୁ କି ପାଣିପାଗ ବିଭାଗ, ସମସ୍ତେ ବରାବର ଆଲର୍ଟ କରୁଛନ୍ତି ଏବଂ ସମସ୍ତେ ଆଲର୍ଟରେ ଅଛନ୍ତି। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ା, କଳିଙ୍ଗ ଟିଭି।